ନଦୀଡିହି ବିଆଇକୋ ଖଣିର ଜନଶୁଣାଣି ନଦୀ କାଶୀରା ସ୍ଥିତ ନଦୀଡିହ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ, ପ୍ରଦୂଷଣ ବୋର୍ଡର ପରିବେଶ ବୈଜ୍ଞାନିକ ହେମେନ୍ଦ୍ର ନାୟକଙ୍କ ଉପସ୍ଥିତିରେ କୋଇଡ଼ା ଅଞ୍ଚଳର ଜନସାଧାରଣ, ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଖଣିର ଆଖପାଖ ଅଞ୍ଚଳର ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି ଜନଶୁଣାଣିରେ କାଶୀରା ଗ୍ରାମ ପଞ୍ଚାୟତ ସରପଞ୍ଚ ରାଣୀ ଲୋହାର, କୋଇଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ କୁମାରୀ ସନ୍ଧ୍ୟାରାଣୀ ନାୟକ, ବଣାଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ, ଜିଲ୍ଲା ପରିଷଦ କୋଇଡ଼ା, କୋଇଡ଼ା ଜିଲ୍ଲା ପରିଷଦ ମିତାରାଣୀ ନାୟକ, ପ୍ରମିଳା ନାୟକ, ଜହନ ଡୁଙ୍ଗଡୁଙ୍ଗ, ଆନନ୍ଦ ବାରିକ ଆଦି ପ୍ରାୟ 37 ଜଣ ଜନଶୁଣାଣି ସପକ୍ଷରେ ମତ ଦେଇଥିଲେ। ପରିଶେଷରେ କମ୍ପାନୀର ସହ ଉପସଭାପତି ଅନନ୍ତ ଶଙ୍କର ମହାପାତ୍ର ସଭାରେ ଜନସାଧାରଣଙ୍କ ଦ୍ୱାରା ଆସିଥିବା ସମସ୍ତ ଉନ୍ନତିମୂଳକ ଦାବି ପ୍ରତି ଯତ୍ନବାନ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରେ ତିତ୍ଲିର ତାଣ୍ଡବ ଆକଳନଠାରୁ ଅଧିକ ପରିମାଣରେ ପବନ ଓ ବର୍ଷା ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେପଟେ ଅନେକ ସ୍ଥାନରେ ବିଜୁଳି ସଂଯୋଗ ଏପର୍ଯ୍ୟନ୍ତ ହୋଇପାରୁନାହିଁ।